ଜୟ ମା ସମଲେଇ। ଆଉ ଆମେ ଏଇଟା ବାହାରିଲୁ ନ କଳାହାଣ୍ଡି, ଟ୍ରେନ୍ରେ ଯାଉଛୁଁ ଆଉ ଟ୍ରେନ୍ରେ ଆମକେ ଜାଗା ନାଇଁ ମିଲଲା। ତାର୍ପରେ ଆମେ ଟିଟଲାଗଡ଼ ପହଞ୍ଚିଲୁ। ସେ ଟିଟଲାଗଡ଼ନୁ ଗୋଟେ ବିଶ୍ରାମାଗାରଟେ ଅଛେ, ସେନୁ ଆମେ ଭଡ଼ା ନେଲୁ। ଆର୍ ସେନୁ ଏଟା ରୁଟି ଆନିଥିଲୁ, ରୁଟିକେ ଖାଇଲୁ ଜୟପ୍ରକାଶ ଭାଇ ସାଙ୍ଗେ ମିଶିକରି। କେତେ ବଜେ ଜୟପ୍ରକାଶ ଭାଇ? ଟାଇମ୍ କେତେ ହେଲା ଦେଖ। 11:45, 12 କେ 15 ମିନିଟ୍। ଆଉ ଯେନ୍ଟା ମିଲଲା ଖାଉଛୁ। ରାତିର 12 ଆଉ ଆମେ ଅଛୁ ବର୍ତ୍ତମାନ ବିଶ୍ରାମାଗାର ଟିଟଲାଗଡ଼। ଆଉ ଆପଣ ଦେଖୁଥିବେ, ଛୋଟ ସ୍ମଲ୍ ପଙ୍ଖାଟେ ଲାଗିଛି, ସେଣ୍ଟ୍ରାଲ AC ଅଛି। ଆଉ ସିଆଡ଼େ ପ୍ରକାଶ ଭାଇ। ଲେକିନ୍ ମୁଇଁ ଗୋଟେ ଜିନିଷଟେ, ସକାଳ ପହଲା ଏଟା ନାସ୍ତା କଲୁ ଆମେ, ତାପରେ ଷ୍ଟେସନ୍କେ ଗଲୁ, ଷ୍ଟେସନ୍ରେ ଟିକେଟ୍ କାଟିଲୁ, ତାର୍ ପରେ ବାହାରିଲୁ ଆମେ। ଆଉ ଗଲାବେଲେ ଛୋଟ ମୋଟ ଭିଡ଼ିଓ ମାନେ ବନେଇଥିଲି, ଯେନ୍ଟାକି ଏଥନ୍ ବି ମୁଇଁ ଆଡ଼୍ କରିଛେଁ। ଗୋଟେ ସ୍ଲୋ ମୋସନ୍ରେ ଗୋଟେ ଟ୍ରେନ୍ ଆସବାର୍ ଆଗରୁ ତାମାନେ ଏଇଟା ରିଲ୍ସଟା ବନାଇଥିଲି। ଆଉ ଟିଟଲାଗଡ଼ନୁ ବାହାରିଲା ପରେ କେସିଙ୍ଗାନୁ ବସ୍କେ ଚଘଲୁ, ବସ୍ରେ ବି ତାମାନେ ଜାଗା ନାଇଁ ଥାଇ, ବହୁତ ଭିଡ଼। ଆଉ ଆଗଡ଼େ ଯେ ପ୍ରକାଶ ଭାଇ ଅଛନ୍, ମୁଇଁ ପଛଆଡ଼େ ମଝିଟା ଅଛେଁ। ଆର୍ ଆମେ ଫାଇନାଲି ଭବାନୀପାଟଣା ବସ୍ ଷ୍ଟାଣ୍ଡକେ ପହଞ୍ଚିଲୁ। ଆଉ ଇନୁ ଫେର୍ ଗୁଟେ ଗାଡ଼ି ଚେଞ୍ଜ କରବାର୍ ପଡ଼ବା ଆମକୁ। ଗାଡ଼ିଟା ଅଟକାଲେ କି ତାମାନେ ସାଙ୍ଗେ ସାଙ୍ଗେ ବସ୍ ଲାଗିଛେ। ଆଉ ସେ ବସ୍ ତ ଆମେ ଫେର୍ ବାହାରମୁ ଆଗକେ। ଏଇଟା ଆସ୍ଲୁ ଗାଡ଼ି ତୁନ୍, ଆଉ ଗୋଟେ ନୂଆ ଗାଡ଼ି ବସ୍ଲୁ। ଆର୍ ଇନୁ ଆମେ ଜୁନାଗଡ଼କେ ବାହାରବାର୍ ଲାଗି ରେଡ଼ି ହେଇଗଲୁନ। ଗାଡ଼ି ଅଲରେଡ଼ି ତାମାନେ ବାହାରକେ ଆସିଲାନ ଆର୍ ଆମେ ବାହାରଲୁ ଏଇଟା ଜୁନାଗଡ଼। ଲେକିନ୍ ବାଟେ ମେଢ଼ି ଗୁଟେ ନଉଥିଲା ବେଲେ ସେ ତାର୍ ବି ଭିଡ଼ିଓ ଟିକେ ଇ ଭିଡ଼ିଓରେ ଥାଉ ବୋଲିକରି ଜୟପ୍ରକାଶ ଭାଇ କହିଲେ କି ଆମର୍ ସାଙ୍ଗେ ଆମେ ତ ଯାଉଥିଲୁ, ଲେକିନ୍ ଆମର୍ ସାଙ୍ଗେ ମେଢ଼ି ବି ଯାଉଥିଲା ବୋଲିକରି କହିଲେ। ଆମେ ପହଞ୍ଚି ସାରିଲୁନ ଆର୍ ତାର ନଜାରା ମୁଇଁ ଆପଣଙ୍କୁ ଦେଖାମି, ଯେନ୍ ମାନେ ଭବାନୀପାଟଣାରୁ ଆମର୍ ଜୁନାଗଡ଼। ଜାଗା ନାଇନ, ବଢ଼ିଆ ଲାଗୁଛେ। ପ୍ରକାଶ ଭାଇ ସାଇଡ଼୍ରେ ଅଛନ୍। ଆଉ ଆସ, ଆମେ ଯେନ୍ କହୁଥିଲି ବାହାରର ନଜାରା କେନ୍ତା ଅଛି ଆପଣଙ୍କୁ ଦେଖାମି। ଦେଖୁନ୍, ଏଇଟା ଆମର୍ ଭବାନୀପାଟଣା ଆଉ ଜୁନାଗଡ଼ ଭିତରେ ଏନ୍ତା ପାହାଡ଼ ମାନେ ଅଛି। ଆଉ ସିନେରୀ ଭଲ୍ ଲାଗଲା, ମନକେ ଭେଦିଗଲା। ବଢ଼ିଆ ଜାଗା, ପ୍ଲେସ୍ ଅଛି ସେ ଜାଗାରେ। ବହୁତ ଆମେ ଏଣ୍ଟରଟେନ୍ ବି ହେଲୁ ଯାଉଛୁ, ବଢ଼ିଆ ଲାଗଲା ଫାଇନାଲି। ଆଉ ଦେଖ, ସେ ମେଢ଼ିଟା ଇ ଗାଁନୁ ଇଟା ଉତିରଲା ବୋଲେ ତାର ବି ଭିଡ଼ିଓ ଟିକେ ଆମେ ବନଉ ଭାବିଲୁ। ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ନଲିନ ଭାଇ, ଭାଇମାନେ ଅଛନ୍, ପ୍ରେମଲାଲ ଭାଇ ଆଉ ମନୋଜ ଭାଇ ଅଛନ୍। ଆମେ ଏଇଟା ପହଞ୍ଚିଲୁ ନ କଳାହାଣ୍ଡି। ଆଉ ମୋର୍ ଆସବାର୍ ଲେଟ୍ ହେଇଗଲା ବୋଧେ, ଲେକିନ୍ ଭାଇମାନେ ବହୁତ ବେଲେ ଜୁଗିଥିଲେ। ବହୁତ ବହୁତ ଧନ୍ୟବାଦ ଲଲିନ ଭାଇ ଆଉ ତାକର ପୁରା ଟିମ୍କେ। Thank you for everyone. ଆଉ ଆଇଛୁ ମିଟିଂକେ ଯେହେତୁ ତାମାନେ ପହଞ୍ଚିକରି ତାକର୍ନୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଫୁଲ୍ ଡିସ୍କସ୍ କର୍ମା, ଜାଣା ବି ଅଛେ ସର୍ଟ ଆଉଟ୍ କରି କରି ମିଟିଂକେ ଆଗକେ ବଢ଼ାମା। ଆର୍ ଇନୁ ଆମକେ ମାନେ ସାଇଲେଣ୍ଟ ରହବାର୍ ନାଇନ, ଆମକେ ଆଗକେ ବଢ଼ବାର୍ ଅଛି। ଜୟ ମା ସମଲେଇ।
ଜୟ ମା ସମଲେଇ। ଠିକ୍ ପଇସା ମାରବା, ଟିକେ ଦଲ ଦଲି ଯାଏସନ୍। ଏଇଟା ଆଜ୍ଞା ଚୁରା ପାହାଡ଼।
ଏନ୍ତା ଏଟା ଚୁରା ପାହାଡ଼ ନି କେଁ?
ମଲ୍ଲିକ ସାହୁ, ସ୍ୱାଗତମ, ସ୍ୱାଗତମ। ହ୍ୟାଲୋ, ଜୟ ମା ସମଲେଇ। ସମସ୍ତେ ବାବା ବିଶ୍ୱକର୍ମାକେ ଟିକେ ସମ୍ବର୍ଦ୍ଧନା କର୍ମା।
ବିଶ୍ୱକର୍ମା ବାବାକେ ମୁଡ଼ିଆ ମାଇଲା ପରେ ତାର୍ ପରେ ଭାଇମାନଙ୍କର ଭିତରେ ଗୋଟେ ମୁଇଁ ଫଟୋଟେ ହେଲି। ତାପରେ ସୁଟିଂ କର୍ମି ବୋଲୁଥିଲି, ମୋର୍ ଆଡ଼େ ଗୋଟେ ଫଟୋଟେ ହେଇଗଲା। ତାରପରେ ସବୁ ଭାଇମାନେ ବସିକରି ମିଟିଂ ଆରମ୍ଭ ହେଲା। ଆଲୋଚନା କରିବା ପ୍ରୋସେସ୍। ମିଟିଂ ଲାଷ୍ଟକେ ସଲା, ସବେ ମିଶିକରି ଗୋଟେ ମାନେ ଗ୍ରୁପ୍ ଫଟୋଟେ ହେଲୁ। ତାରପରେ ପଛଆଡ଼େ ଖାନା ବନିଥିଲା, ସେ ଖାନା ସୁଭାଷ ଭାଇ ସାଙ୍ଗେ ମୁଇଁ ବସଲି। ପୁରା ଲାଷ୍ଟକେ ସବୁ ହେଡ୍ ଅଫ୍ the member ବସଲୁ।
ଭକ୍ତ ଭାଇ, ହାଇ ଟିକେ କରିଦିଅ।
ଭକ୍ତ ଭାଇକେ ମୁଇଁ କହିଲି କି ହାଇଟେ କର, ଭିଡ଼ିଓଟେ ବନଉଛେଁ ବୋଲିକରି। ବହୁତ ବଢ଼ିଆ ଖାନା ପିନା ହେଇଥିଲା, ଡାଲମା ଆଉ ଖଟା।
ମିଟୁ।
ଆର୍ ମିଟୁ ଭାଇକେ ବି
ହାଇ ଟିକେ କରିଦିଅ।
ତ ଏଇଟା ଥିଲା କଳାହାଣ୍ଡିର ମାନେ ଯେନ୍ ଆମେ ଯାଇଥିଲୁ ସେସନର ପ୍ରୋସେସ୍। ଜୟ ମା ସମଲେଇ।